ଓଡ଼ିଶାରେ ଆଜି 1243 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 718, ସ୍ଥାନୀୟ ସଂକ୍ରମିତ 525। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 399, କଟକରୁ 177 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଉ 69 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଯୋଗୁଁ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସିଲ୍। ପୂର୍ବରୁ ବିଏମ୍ସି ପକ୍ଷରୁ ଦିଆଯାଇଥିଲା ଦୁଇଥର ଚେତାବନୀ। ଭିଜିଲାନ୍ସ ଜାଲରେ ନୂଆପଡ଼ା ସିଡିଭିଓ। 2,77,000 ଟଙ୍କା ନେଇ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ନୂଆପଡ଼ା ସ୍ଥିତ ସରକାରୀ ବାସଭବନ ଓ ଅଫିସରେ ରେଡ୍। କଟକ ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ। କୋରାପୁଟ ଲମତାପୁଟରେ ଆଲମିରା ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। 8ଟି ଆଲମିରା ଭିତରେ ଥିବା 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ୟୁପିକୁ ଚାଲାଣ କରୁଥିବା ବେଳେ 2 ଜଣ ଗିରଫ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟକୁ ନେଇ ହେଲା ଗଡ଼ବଡ଼ି। ସାମୟିକ ଭାବେ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିବା ସୂଚନା। ଏକ ମାମଲାରେ ଫଟୋ ପୋଷ୍ଟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଅଭିଯୋଗକୁ ଟ୍ୱିଟର ଖଣ୍ଡନ।